ପରମେଶ୍ୱରଙ୍କ ମହାନାମ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜ ଦିନରେ ତାଙ୍କ ଜୀବନ୍ତ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେଜ୍ ଜଣାଏ। ପ୍ରେଜ୍ ଲର୍ଡ଼। ଆଜ ଦିନରେ 5 ବର୍ଷ ପୂର୍ବେ ମୁଁ କାନ୍ଦୁଥିଲି, କିନ୍ତୁ ଆଜ ଦିନରେ 5 ବର୍ଷ ପରେ ମୁଁ ଆପଣମାନଙ୍କ ଉପରେ ଈଶ୍ୱରଙ୍କ ବାକ୍ୟ କହିବାକୁ ଯାଇଅଛି। କାହିଁକି ମୁଁ ଆଜି କହିବାକୁ ଯାଉଅଛି ସେଇ ବିଷୟ ଉପଦେଶକ 7 ଅଧ୍ୟାୟ 1 ପଦରେ ଲେଖା ହେଇଛି, ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ ଓ ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ଆଜ ଦିନରେ ଭାଇଙ୍କର ଆମେ ଶବକୁ ଉଦ୍ଧାର କରିଥିଲୁ। ଆମର ଯେଉଁ ବଡ଼ ଭାଇକୁ ମାରିଦେଲେ, କିନ୍ତୁ ସେଇ ଦିନରେ ମୁଁ ଆପଣମାନଙ୍କ ଏଇ ସନ୍ଦେଶ ଦେବାକୁ ଯାଉଅଛି ଯେ ତାହାଙ୍କର ଗୁଣ, ତାଙ୍କର କାର୍ଯ୍ୟ, ତାଙ୍କର କଳାପ ଆପଣମାନେ ସମସ୍ତେ ଜାଣନ୍ତି, ଅଞ୍ଚଳବାସୀ ଜାଣନ୍ତି, ଏବଂ ସେ କି ପ୍ରକାର ଲୋକ ଥିଲେ ଏବଂ କେମିତି ଈଶ୍ୱରଙ୍କ ପାଇଁ ଉଦ୍ୟୋଗୀ ଥିଲେ ଏବଂ କେମିତି ଲୋକଙ୍କ ପାଇଁ କାର୍ଯ୍ୟ କରୁଥିଲେ, କି ପ୍ରକାର ଭାବରେ ସେ ଲୋକମାନଙ୍କ ପାଇଁ ଅଗ୍ରସର ହେଉଥିଲେ, ସେଟା ଆପଣମାନଙ୍କର ମାନେ ପ୍ରତ୍ୟେକ ଲୋକଙ୍କ କର୍ଣ୍ଣଗୋଚର ଅଛି। ସେଥିପାଇଁ ମୁଁ ଆଜ ଦିନରେ ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ ଯେ ତୀମଥି ପାଖକୁ ପ୍ରେରିତ ପାଉଲ ଲେଖୁଛନ୍ତି ଯେ ଦ୍ୱିତୀୟ ତୀମଥି 4 ଅଧ୍ୟାୟ, ଦ୍ୱିତୀୟ ତୀମଥି 4 ଅଧ୍ୟାୟ 2 ପଦରୁ ଆମେ ଦେଖିବା 5 ପଦ ପର୍ଯ୍ୟନ୍ତ। ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ୟୋଗୀ ହୁଅ, ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର। କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିପାରିବେ ନାହିଁ, ମାତ୍ର ସ୍ମୃତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। କିନ୍ତୁ ତୁମେ ସମସ୍ତ ବିଷୟରେ ସଚେତନ ହୁଅ, କ୍ଲେଶ ସହ୍ୟ କର, ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର, ତୁମ୍ଭ ସେବାର କାର୍ଯ୍ୟ ସମ୍ପନ୍ନ କର। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମକୁ ଆଶୀର୍ବାଦ କରନ୍ତୁ। ଏଠି ତୀମଥି ପାଖକୁ ଦ୍ୱିତୀୟ ଚିଠିରେ ପ୍ରେରିତ ପାଉଲ ଲେଖୁଛନ୍ତି ଯେ ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ୟୋଗୀ ହୁଅ। ସମୟରେ ହେଉ କିମ୍ବା ଅସମୟରେ ହୁଅ, ତ ସେଥିରେ ତୁମେ କ'ଣ କର? ଉଦ୍ୟୋଗୀ ହୁଅ, ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର। କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିପାରିବେ ନାହିଁ, ମାତ୍ର ସ୍ମୃତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ବହୁତ ଶିକ୍ଷକମାନଙ୍କୁ ସେମାନେ ସଂଗ୍ରହ କରିବେ। ଶେଷ ଦିନରେ ଆମେ ଅଛୁ। ଆଉ ଲୋକମାନେ କ'ଣ କରିବେ? ଉତ୍ତମ ଶିକ୍ଷାକୁ ସେମାନେ ଘୃଣା କରିବେ। ଉତ୍ତମ ଶିକ୍ଷା ଯେଉଁମାନେ ଦେଉଛନ୍ତି ସେମାନେ ଘୃଣା କରିବେ। ଯେଉଁମାନେ କଳ୍ପିତ କାହାଣୀ ଦିଅନ୍ତି, ଏଇଠୁ ସେଇଠୁ ଆଣିକି ଲୋକମାନଙ୍କୁ ବୁଝାନ୍ତି, ସେଇ ବିଷୟକୁ ଲୋକମାନେ କ'ଣ କରିବେ? ଦୃଷ୍ଟି ଦେବେ ଏବଂ ସେମାନେ ସେ ପ୍ରତି ମନ ଯୋଗ କରିବେ। ସେଥିପାଇଁ 4 ପଦ ଦେଖୁ, ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। କଳ୍ପିତ କାହାଣୀ, ଯେଉଁଟାକି କାହାଣୀକୁ କଳ୍ପନା କରାହେଇଥିବ, ସେ କାହାଣୀ ପ୍ରତି ଲୋକମାନେ ଦେବେ। ମୁଁ ଅନେକ ଶିକ୍ଷା ଦେଖୁଥିଲି ୟୁଟ୍ୟୁବ୍ ମାଧ୍ୟମରେ, ଯେଉଁମାନେ ଇସ୍ରାଏଲର ଏଇଠିର ସେଇଠିର ଦୁନିଆ କଥା ଆଣିକି ଲୋକମାନଙ୍କୁ ସଚେତନ କରୁଛନ୍ତି। କିନ୍ତୁ ପ୍ରେରିତ ପାଉଲ ଏଇ ବିଷୟ ଆଗରୁ ଜାଣିଥିଲେ ଯେ ଶେଷ ଦିନରେ ଲୋକମାନେ କ'ଣ ହେବେ? କଳ୍ପିତ କାହାଣୀ ପ୍ରତି ମନୋଯୋଗ ଦେବେ। ସେଥିପାଇଁ ତୁମେ ଏଇ ଠିକ୍ ସମୟରେ ତୁମେ ବାକ୍ୟକୁ ପ୍ରଚାର କର। ସେଥିପାଇଁ ଆମେ ଦେଖିଲୁ ଯେ ଫାଷ୍ଟ ଯେଉଁ 4 ଅଧ୍ୟାୟର 2 ପଦରେ ଦେଖୁଛୁ, ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ୟୋଗୀ ହୁଅ, ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର। କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିପାରିବେ ନାହିଁ, ମାତ୍ର ଶ୍ରୁତିମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକମାନଙ୍କୁ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। କିନ୍ତୁ ତୁମେ ସମସ୍ତ ବିଷୟରେ ସଚେତନ ହୁଅ, କ୍ଲେଶ ସହ୍ୟ କର, ସୁସମାଚାର ପ୍ରଚାର କାର୍ଯ୍ୟର କାର୍ଯ୍ୟ ସାଧନ କର।
ତୁମ୍ଭ ସେବାର କାର୍ଯ୍ୟ ସମ୍ପନ୍ନ କର। ଏଇଟା ସେ କହୁଛନ୍ତି, ତୁମର ସେବା ପାଇଁ, ଯେଉଁ ସେବା କରିବା ପାଇଁ ପ୍ରଭୁ ତୁମକୁ ନିଯୁକ୍ତି କରିଛନ୍ତି ବା ସେ ବାକ୍ୟକୁ ତୁମେ ସମ୍ପନ୍ନ କର ବା ସମାପ୍ତ କର। ସେଥିପାଇଁ କିଏ ଶୁଣୁ କିମ୍ବା ନ ଶୁଣୁ, କିଏ ମାନେ ଈଶ୍ୱରଙ୍କ ପ୍ରତି ବାକ୍ୟକୁ କର୍ଣ୍ଣ ଦେଉ କିମ୍ବା ଈଶ୍ୱରଙ୍କ ବାକ୍ୟକୁ କର୍ଣ୍ଣ ଦେଉ କିମ୍ବା ନ ଦେଉ, ସେଥିରେ ଯାଏ ଆସେ ନୁହେଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିବା ହେଉଛି ଆମର କର୍ତ୍ତବ୍ୟ। ସେଥିପାଇଁ ଦୁଃଖରେ ହେଉ, ସୁଖରେ ହେଉ କିମ୍ବା ସମସ୍ୟାରେ ହେଉ, ଆମେ କ'ଣ କରିବା? ଈଶ୍ୱରଙ୍କ ପାଇଁ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ପାଇଁ ଠିଆ ହେବା। ତାହେଲେ ଈଶ୍ୱର ଠିକ୍ ସମୟରେ ଆମକୁ ଆଶୀର୍ବାଦ କରିବେ। ସେଥିପାଇଁ ମୁଁ ଅନେକ ଥର ଅନେକ ଲୋକମାନଙ୍କୁ ଯେ ମୁଁ ପ୍ରାର୍ଥନା କରିବା ଦ୍ୱାରା ମୁଁ ସେମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ଲୋକ ବୋଲି ପ୍ରମାଣିତ ହେଇଛି। ଯେତେବେଳେ ମୁଁ ହୋଟେଲକୁ ଯାଏ, ହୋଟେଲରେ ଯେତେବେଳେ ଖାଇବା ପୂର୍ବରୁ ମୁଁ ପ୍ରାର୍ଥନା କରେ। ଯେତେବେଳେ ପ୍ରାର୍ଥନା କରେ, ଏହି ପ୍ରକାର ଭାବରେ ମୁଁ ଗୋଟେ ଜାଗାରେ ଥିଲି, ସେ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ମାଥିଲି ବୋଲିକି ଗୋଟେ ଜାଗା। ମାଥିଲିରୁ ମୁଁ ଯାଇକି ଯେତେବେଳେ ସେଠି ଆଉ କୁଡ଼ୁମୁଲଗୁମା ବୋଲି ଗୋଟେ ଜାଗା ଅଛି, ସେ କୁଡ଼ୁମୁଲଗୁମାକୁ ମୁଁ ଯାଇ ଗଲି, ଯେଉଁଟା ଭଣ୍ଡାଘାଟି ପାଖରେ। ସେଇଠି ଗୋଟେ ହୋଟେଲରେ ମୁଁ ଖାଉଛି, ଖାଇ ବସିଛି। ଖାଇ ବସିଲା ଭିତରେ ମୁଁ ଖାଇବା ପାଇଁ ଭାତ ଯେତେବେଳେ ମୋତେ ଦିଆହେଲା, ସେତେବେଳେ ମୁଁ ପ୍ରାର୍ଥନା କଲି। ଯେତେବେଳେ ପ୍ରାର୍ଥନା କରୁଛି, ସେତେବେଳକୁ ମୋ ପାଖରେ ଯିଏ ଥିଲେ ସେ ମୋତେ ପଚାରିଲେ, "ଭାଇ, ଆପଣ ପ୍ରଭୁଙ୍କୁ ଜାଣିଛନ୍ତି କି?" ତାପରେ ମୁଁ ତା ସହିତ ପରିଚୟ ହେଲି। ତାପରେ ତାଙ୍କ ମାଧ୍ୟମରେ ମୁଁ ସେ ଅଞ୍ଚଳରେ ମୁଁ ସେବା କାର୍ଯ୍ୟ ଆରମ୍ଭ କରିବାକୁ ମାନେ ଆରମ୍ଭ କଲି। ସେଥିପାଇଁ ସେଇଟା ମାନେ ଲୋକମାନେ, ନାଇଁ, ମୋ ହୋଟେଲରେ ଗୋଟେ କେମିତି ମୁଁ ପ୍ରାର୍ଥନା କରିବି? ସେଇଟା ହେଉଛି ଯୀଶୁଙ୍କର ବାକ୍ୟକୁ ପ୍ରଚାର କରିବା। ଆମେ ଯେ କେବଳ ବାଇବେଲ ଧରିକି ପ୍ରଚାର କରିବା ତାହା ନୁହେଁ, ପ୍ରତିଟି କ୍ଷେତ୍ରରେ ଆମେ ତାଙ୍କୁ ପ୍ରଚାର କରିବା ଦ୍ୱାରା ଆମର କରିବା କହିବା ସବୁ ଜିନିଷ ମାଧ୍ୟମରେ ଆମେ ଯୀଶୁଙ୍କୁ ପ୍ରଚାର କରିବା ହେଉଛି ଆମର କାମ। ସେ ମାଧ୍ୟମରେ ଜାଣିବେ ଯେ ଇଏ ଈଶ୍ୱରଙ୍କ ଲୋକ, ଈଶ୍ୱରଙ୍କୁ ଭୟ କରୁଛି, ଯାହାରି ଫଳରେ ଖାଇବା ପୂର୍ବରୁ ଈଶ୍ୱରଙ୍କୁ ସ୍ମରଣ କରୁଛି, ଈଶ୍ୱର ମୋତେ ଖାଇବାକୁ ଦେଲ ବୋଲି ତାକୁ ସ୍ମରଣ କରୁଛୁ। ମାନେ ପ୍ରତିଟି କ୍ଷେତ୍ରରେ ଶୋଇବା ପୂର୍ବରୁ ଆମେ ଯଦି ଆମ ଯେଠି ଶୋଉଛୁ କିମ୍ବା ଖାଉଛୁ, ପ୍ରତିଟି କ୍ଷେତ୍ରରେ କିମ୍ବା କାର୍ଯ୍ୟ କରିବା ସମୟରେ ପ୍ରତିଟି କ୍ଷେତ୍ରରେ ଆମକୁ ତାକୁ ପରମେଶ୍ୱରଙ୍କୁ ସ୍ମରଣ କରିବା, ତାହେଲେ ସେ ମାଧ୍ୟମରେ ମଧ୍ୟ ସୁସମାଚାର ପ୍ରଚାରିତ ହେଉଅଛି। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଆମେ ଶୁଣୁଛୁ କିମ୍ବା ବାକ୍ୟ ପ୍ରଚାର କରିବା ସମୟରେ କିମ୍ବା ଅସମୟରେ, ଯେକୌଣସି ସମୟରେ ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ଠିକରେ ପ୍ରଚାର କରିବା, ତାହେଲେ ଈଶ୍ୱର ଆମକୁ ଠିକ୍ ସମୟରେ ଆଶୀର୍ବାଦ କରିବେ। ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।